ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ଗୁଣମଣି?
ଜେଜ କି?
ହଁ।
ହଁ, ବସ ବସ ବସ।
କିରେ, ତୁ ଆଜି କଣ ଅଫିସ ଯାଇନୁ କି?
ନା, ଆଜି ପରା ଅଫିସ ନାହିଁ।
କାଇଁ, ଆଜି କଣ କି? ଆଜି କି ବାର କି? ଆଜି ପରା ସୋମବାର।
ହଁ, ଆଜି ପରା ଛୁଟି।
ଛୁଟି? କି ଛୁଟି? କାଇଁ, ଆଜି ତ କିଛି ପର୍ବପର୍ବାଣି ନାହିଁ, କି ଛୁଟି ହେଲା?
ଛୁଟି କଣ ସମସ୍ତଙ୍କ ପାଇଁ ନା?
ଆଉ?
ଛୁଟି ମୋ ପାଇଁ।
ଆଚ୍ଛା, ଛୁଟିଟା ତତେ ଦେଇଛନ୍ତି ନା ତୁ ନିଜେ ନିଜେ ଛୁଟି ନେଇଛୁ?
ଛୁଟି ଦେବେ କାହିଁକି ଯେ, ମୁଁ ଛୁଟି ନେଇଛି।
କିରେ, ତୋର ତ ଘରେ କିଛି କାମ ନାହିଁ, ତୁ ଛୁଟି କାହିଁକି ନେଲୁ?
ତମର ତ ଆଉ କିଛି କାମ ନାହିଁ, ତମେ ଖାଲି ଫଟରେଇକି ପଚାରିବ ଆଉ।
ମଲା, ଦରମା ମାରିକି ଘରେ ବସିଛୁ, ପଚାରିଲେ ମୋର ସେଇଟା ଦୋଷ କି?
ଦରମା ମାରିକି ଘରେ ବସିଛି? ଦରମା କୋଉଠି 800 1000 ଟଙ୍କା ପାଇବି, ଏମିତି ଯୋଉ ହଜାର ହଜାର ଟଙ୍କା ଜରିମାନା ଗଣିବି?
କାହିଁକି ଜରିମାନା ଗଣିବୁ?
କି 1 ତାରିଖ ଠାରୁ ପରା ମଟର ଯାନ ଆଇନ କଡ଼ାକଡ଼ି ଭାବେ ଲାଗୁ ହେଇଛି।
ହଉ, ତୋର ଅସୁବିଧା କଣ?
ଅସୁବିଧା କଣ? ମୋର ତ କାଗଜପତ୍ର ସବୁ ଠିକ ନାହିଁ, ଅସୁବିଧା କଣ?
କି ତୁ କାଗଜପତ୍ର ଠିକ ଠାକ କଲୁନି, କିଏ ମନା କଲା?
କରି ତ ନାହିଁ, ଆଉ ଗୋଟେ ହେଳାରୁ ରହୁ ରହୁ ରହିଯାଇଛି। ଆଉ ସେଇ କଥା ତୁମେ କେତେ ବିଗିଲେଇକି କହୁଛ କହିଲ?
କଣ ହେଲା? ହେଳାରୁ ରହୁ ରହୁ ରହିଯାଇଛି? ହାୟ ହାୟ, ଏ ଗତ ମାସ ସେପ୍ଟେମ୍ବର ମାସରୁ ଆଇନ କଡ଼ାକଡ଼ି ଭାବରେ ଲାଗୁ ହେଲା, ଧରପଗଡ଼ ଚାଲିଲା।
ସେଇଠୁ ଲୋକ ତାତିଲେ, ମୁଖ୍ୟମନ୍ତ୍ରୀ 3 ମାସ ମହଲତ ଦେଲେ।
ହଉ, 3 ମାସ ପରେ ପୁଣି ଜାନୁଆରୀ 1ରୁ ତ କଡ଼ାକଡ଼ି ହବା କଥା।
ହଁ, କଡ଼ାକଡ଼ି ହବା କଥା, ହେଲେ ବା ଆରଟିଓ ଅଫିସ ଭିଡ଼ ରହିଲା, ଭିଡ଼ କମିଲାନି, ଆଉ ଲୋକମାନେ ହଇରାଣର କଥା ହେଲେ।
ଆଉ ଲୋକମାନେ ହଇରାଣ ହରକତ ହେଲେ ବୋଲି ତ ପୁଣି 3 ମାସ ତମକୁ ମହଲତ ଦିଆଗଲା।
ହଁ ପରା, ଏଇ 3 ମାସ ଖୁଲମ ଖୋଲା ଛାଡ଼ି ଦେଇଥିଲେ, ଯିଏ ତାର ଯେମିତି ପାରୁଥିଲା ସେମିତି ଯାଉଥିଲା। ଠିକ ମାର୍ଚ୍ଚ 1 ତାରିଖ ଠାରୁ ଟାଇଟ୍ କରିଦେବ ବୋଲି କିଏ ଜାଣିଥିଲା?
ନା, ମୁଁ ଗୋଟେ କଥା କହିବି, ତୁ ରାଗିବୁନି ତ?
ନା, କହୁନ।
କିରେ, ସରକାର ତମକୁ 6 ମାସ କାଳ ମହଲତ ଦେଲେ, ତଥାପି ତମେ ଅମାନିଆ ଯାକ ସୁଧୁରିଲନି।
ମୁଁ କିନ୍ତୁ ସୁଧୁରି ଯାଇଛି ଦାଦା।
କଣଟା ସୁଧୁରି ଯାଇଛୁ ମତେ ଟିକେ କହିଲୁ?
ମୁଁ ହେଲମେଟ ପିନ୍ଧିକି ଗାଡ଼ି ଚଲାଉଛି।
ମଲା, ସେଇଟା କଣ କାହା ଉପରେ ଦୟା ଦେଖଉଛୁ ନା କଣ?
ଆଉ ଯୋଉ ହଉଛି ରଙ୍ଗ ରୁଟରେ ନଉନି, ଟ୍ରାଫିକ ସିଗ୍ନାଲ ମାନୁଛି।
ହଁ, ସେଟା ନିଜ ପାଇଁ ମାନୁଛୁ, ଅନ୍ୟ କାହା ପାଇଁ କଣ ମାନୁଛୁ କି?
ଆଉ ରାସ୍ତାରେ ଗାଡ଼ି ଚଲାଇଲା ଯୋଉ ମୋବାଇଲରେ ଗପୁନି।
ହଁ, କି ଗପୁନୁ? ଗପ, ଯେମିତି ଗପିବୁ ସେମିତି ଗଣିବୁ।
ଆହୁରି 3 ଜଣିଆ ଜମା ବସଉନି କି ମଦ ପିଇକି ଗାଡ଼ି ଚଲଉନି।
ଆଚ୍ଛା, ଏତେ କଥା ଯଦି ମାନୁଛୁ, ତାହେଲେ ଅଫିସ ନ ଯାଇକି ଘର କଣରେ କାହିଁକି ଲୁଚିଛୁ?
ହଁ। ଚେକିଂ କରୁଛନ୍ତି, ଆଉ ଚେକିଂରେ କଣ ଯାଇକି ଫାଇନ କରିବି ନା?
କିରେ, ତୁ ତ ସୁଧୁରି ଯାଇଛୁ, ଆଉ ଫାଇନ କାହିଁକି ଗଣିବୁ?
ମୋର ପରା ଡିଏଲ ନାହିଁ କି ପିୟୁସି ନାହିଁ।
ବେ, 6 ମାସ ମହଲତ ଦିଆଗଲା, ସେଗୁଡାକ କଲୁନି କାହିଁକି?
ମୁଁ ପୁରା ହଁ କରିବା ହଁ କରିବା କରିକି ରହିଯାଇଥିଲି, କେତେବେଳେ ଘଣ୍ଟା ପୁରିଗଲା ଜଣା ପଡ଼ିଲାନି।
ହଉ, ଏବେ ତ ଚେକିଂ ଏତେ କଡାକଡି ହେଇନି, ତୁ ଗଳି କନ୍ଦି ଦେଇକି ପଳଉନୁ।
ମୁଁ ଗଳି କନ୍ଦି ଦେଇକି ଯିବି? କାଲି ରବିବାର ଥିଲା ବୋଲି ବେଶୀ ଚେକିଂ ହେଇନଥିଲା, ଆଜି ସୋମବାର, ଗଳି କନ୍ଦି ସବୁଆଡେ ଚେକିଂ।
ଆବେ, ଭୁବନେଶ୍ୱରର ଗଳି କନ୍ଦି ନା ଆଉ କୋଉଠି ବେ?
ଖାଲି ଭୁବନେଶ୍ୱର କାହିଁକି ହବ, ଗାଁ ଗଣ୍ଡା ସହର ବଜାର ସବୁଠି ଚେକିଂ।
ତୁ ତାହେଲେ ସେ ଚେକିଂ କି ଡରିକି କେତେ ଦିନ ଏମିତି ଅଫିସ ନ ଯାଇକି ଘରେ ରହିବୁ?
ହଁ, ସେଇ କଥା ପରା ଭାବୁଛି। ଭାବୁଥିଲି ହଁ କରିନାହିଁ ତ ଯାଇକି ଲାଷ୍ଟ ବେଳକୁ କରିଦବା, ଯାଇ ଦେଖିଲା ବେଳକୁ ମୋର ଭଳିଆ ଖରାପ ପିଠା କେତେ ବାକି ରହିଛନ୍ତି।
ବହୁ ବାକି ରହିଛନ୍ତି।
ହଁ ପରା, ଆରଟିଓ ଅଫିସରେ ନାଇଁ ନଥିବା ଭିଡ଼, ପଲ୍ୟୁସନ ସାର୍ଟିଫିକେଟ କରିବାକୁ ଅସମ୍ଭାଳ ଭିଡ଼, କଣ କରିବି?
କିରେ, ଲୋକଙ୍କୁ ସାବାଡ କରିବାକୁ ଯାଇ ଯେତେ ମାଠୁ ଏଇ ସରକାର, ହେଲେ ଏମିତିକା ଲୋକ କିଛି ବି ଅଛନ୍ତି ସତେ ଦରପୋଡ଼ା ଅଙ୍ଗାର। ତେଣୁ ଯେତେ ମହଲତ ମିଳିଲେ ବି ଏଠି ସବୁ ହେଇଯାଏ ବେକାର। ତେଣୁ ଗୋଡେଇ ଧରିବା, ଯାଞ୍ଚ କରିବା ଆହୁରି ଜୋରଦାର ଦରକାର।
ଜେଜ, ତୁମ କଥା ଶୁଣିକି ଛାତି ଧଡ଼ପଡ଼ ହୁଏ ମୋର। ତେଣୁ ତୁମେ ଦେଖୁଥାଅ ଖବର ଆଉ ରଖିଥାଅ ନଜର।
ଅ ହଉ।